ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ।
ମା ତାରିଣୀଙ୍କ ଅନୁମତି ମିଳିଗଲା, ଏବେ ଦେବୀ ମା ତାଙ୍କ ଭବିଷ୍ୟବାଣୀ ଦେବେ।
ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ। ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି।
ଆଚ୍ଛା, ଏବେ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଶ୍ରୀ ଅକ୍ଷୟ ପ୍ରଧାନ।
ଦେବୀ ମା, ଯେତେବେଳେ କ'ଣ କରିବି କ'ଣ କରିବି ବୋଲି କୂଳ କିନାରା ପାଉନଥିଲି, ସେତେବେଳେ ଆପଣ ମୋତେ ହୋଟେଲ ବ୍ୟବସାୟ ଆରମ୍ଭ କରିବାକୁ କହିଥିଲେ। ମୁଁ ସହରକୁ ଯାଇ ହୋଟେଲ ବ୍ୟବସାୟ ଆରମ୍ଭ କଲି। ଆପଣଙ୍କ ଦୟା ଆଉ ମା ତାରିଣୀଙ୍କ ଆଶୀର୍ବାଦରୁ ମୋ ହୋଟେଲ ଭଲ ଚାଲିଛି। ଯେଉଁ ସହରରେ ମୁଁ ଜନ୍ମ ହୋଇଥିଲି ସେଠି ଗୋଟେ ହୋଟେଲ ଖୋଲିବାକୁ ଚାହୁଁଛି। ଜାଣିବାକୁ ଆସିଛି ଉଚିତ ହେବ କି ନାହିଁ।
ଯେତେ ଦିନ ଯାଇ ନିଷ୍ଠାର ସହିତ ଆଉ ନୀତି ନିୟମ ପାଳି ଏ ବ୍ୟବସାୟ କରୁଥିବ, ତମେ ଯୋଉଠି ବି କଲେ ନିଶ୍ଚୟ ସଫଳ ହେବ।
ଅକ୍ଷୟ ବାବୁ, ଆରେ ଇଏ କ'ଣ? ହଁ, ଦେବୀଙ୍କ କୃପାରୁ ତମ ବ୍ୟବସାୟ ବଡ଼ ହେଲା, ଆଉ ଦେବୀ ଚାହିଁଲେ ଆହୁରି ବଡ଼ ହବ। ତାପରେ ବି କୃପଣତା? ହଁ, କିଛି ଟିକେ ଅଧିକ ଛାଡ଼, ଯେମିତି ଦେବୀ ଦେଖିକି ଅଧିକ ଖୁସି ହେବେ।
ଆଜ୍ଞା ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ମାଆଙ୍କ ପାଖକୁ ଆସନ୍ତୁ।
ଇଏ ମୋ ଝିଅ, ଦିଲ୍ଲୀରେ ରୁହେ। ଆମ ପାଖରେ ଟଙ୍କା ପଇସାର ଅଭାବ ନାହିଁ। ଏତେ ଦିନ ହେଇଗଲା, ହେଲେ ମା ତାରିଣୀ ତା କୋଳକୁ ଛୁଆଟିଏ ଦେଲେ ନାହିଁ। ବହୁତ ବଡ଼ ବଡ଼ ଡାକ୍ତରଙ୍କୁ ଦେଖେଇଲୁ, ହେଲେ ଫଳ କିଛି ହେଲାନି। ଆପଣଙ୍କ ବିଷୟରେ ଶୁଣିଲା ପରେ ମୁଁ ତାକୁ ସାଙ୍ଗରେ ନେଇ ଆସିଥିଲି। ଆପଣଙ୍କ ଆଶୀର୍ବାଦରୁ ଏବେ ସେ ଗର୍ଭବତୀ।
ମା ତାରିଣୀଙ୍କ ଦୟାରେ ତାଙ୍କର ସୁସ୍ଥ ସନ୍ତାନଟି ଜନ୍ମ ନେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ସନ୍ତାନ ଦୀର୍ଘଜୀବୀ ହେବ। ସନ୍ତାନ ଜନ୍ମ ହେଲା ପରେ ମା ତାରିଣୀଙ୍କ ଆଶିଷ ଲାଭ ପାଇଁ ଏଠିକି ନେଇ ଆସନ୍ତୁ।
ହଁ ଦେବୀ ମା, ନିଶ୍ଚୟ ଆସିବୁ।
ମ୍ୟାଡାମ, ମ୍ୟାଡାମ, ଏତେ ବର୍ଷର ଏତେ ଚେଷ୍ଟା ପରେ ମାଙ୍କ କୃପାରୁ ତମ ଅଭୀଷ୍ଟ ପୂରଣ ହେଲା। ମାଙ୍କୁ ଅଧିକ କିଛି ତମର ଦବା ଉଚିତ। ଦେଖ, ଟାଣ ଟୁଣ କରନି, ମାଙ୍କୁ କିଛି ବସ୍ତୁ ଦାନ କର, ପଦାର୍ଥ ଦାନ କର।
ବସ୍ତୁ ମାନେ? ବୁଝିପାରିଲିନି, କି ପଦାର୍ଥ କଥା କହୁଛନ୍ତି?
ତମେ ଯୋଉ ଅଳଙ୍କାର ପିନ୍ଧିଛ, ହଁ, ସିଏ ପଦାର୍ଥ ହେଲା। ମାଙ୍କୁ ତମ ଅଳଙ୍କାରକୁ ଦାନ କର। ଲୋଭ ଛାଡ଼, ଖୋଲା ହାତରେ ଦାନ କର।
ରାୟ ବାବୁ ଆସନ୍ତୁ ଆଜ୍ଞା, ଆସନ୍ତୁ।
ଦେବୀ ମା, ମୋ ପୁଅ ଦେହ ଭୀଷଣ ଖରାପ। ଦେବୀ ମା, ଆପଣ ଛୁଇଁଦେଲେ ତା ଦେହ ଭଲ ହେଇଯିବ। ମୋ ଉପରେ ଦୟା କରନ୍ତୁ ମା, ମୋ ପୁଅକୁ ବଞ୍ଚାନ୍ତୁ ମା। ମୁଁ ଗରିବ ଲୋକ ମା, ଆପଣଙ୍କୁ କିଛି ଦେଇପାରୁନି। ଭିକ୍ଷାରେ ମୋ ପୁଅର ଜୀବନ ମାଗୁଛି ମା, ଦୟା କର ମା, ମତେ ଦୟା କର।
ହଁ ହଁ, ମା ତ ଏଠି ବଇଛନ୍ତି, ମାଗଣାରେ ଖାଲି ଦୟା କରିବେ ଆଉ। ହେ ଏ ରୁହ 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 ରୁହ, ଆସ ଆସ, ଏଇପଟୁ ଏଇପଟୁ ଆସ।
ଦୟା କରନ୍ତୁ ବାବୁ, ମୋ ଉପରେ ଦୟା କରନ୍ତୁ, ନହେଲେ ମୋ ପୁଅ ମରିଯିବ। ମତେ ଦେବୀ ମାଙ୍କ ବିଭୂତି ପାଇକି ଚାଲିଛି।
ଆରେ ସାଡ଼େ କୁଆଡ଼େ ଚାଲିଯିବ? ହଁ, ଏପଟେ ବାହାରକୁ ଚାଲ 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 ଚାଲ।
ଦୟା କରନ୍ତୁ ବାବୁ, ମୋ ପୁଅକୁ ଦୟା କରନ୍ତୁ।
ଏଠି ତ ଦୟା କରିବା ପାଇଁ ଆମେ ବସିଛୁ, ଆଉ ତମେ ଚାଲିଯିବ ବିଭୂତି ନେଇକି ଆଉ ନାଇଁ କି? ଶୁଣ, ଏଇପଟେ ସିଧା ସିଧା ଗିଦି ଗିଦି ହେଇକି ମା ପୁଅ ବାହାରକୁ ପଳା। ଯା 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 ଜଲ୍ଦି, ଆରେ ଯାଅ।
ଏମିତି କରନ୍ତୁନି ଆଜ୍ଞା, ମୋ ପୁଅକୁ ଦୟା କରନ୍ତୁ।
ଏଇ ଶୁଣୁ, ସେ ଓଭର ଡ୍ରାମା କରନା। ଦୟା ମାୟା ଏଠି କ'ଣ? ଏଇଟା ସରକାରୀ ଡାକ୍ତରଖାନା ନୁହଁ ଯେ ତୁ ମାଗଣାରେ ସବୁ କାମ କରିଦେବୁ ଆଉ ପଳେଇବୁ। ଆଉ ଦେବୀ ମାଙ୍କ ଆଶୀର୍ବାଦ ନବାକୁ ହେଲେ ଦବାକୁ ପଡ଼ିବ ନା, ପାଉଣା ନଦେଲେ କ'ଣ କାମ ହବ? ଆରେ ଏଠିକି କେହି ଖାଲି ହାତରେ ଆସନ୍ତିନି, ତୁ ଏତିକି କଥା ଜାଣିନୁ?
ମା କଣ ଖାଲି ତାଙ୍କରି କଥା ଶୁଣିବେ ଯିଏ ପାଉଣା ଦେଇପାରିବ? ମୋ ପରି ଦରିଦ୍ର କୌଣସି ମା ନୁହନ୍ତି। ଶୁଣିଥିଲି ଯାହାର କେହି ନାହାନ୍ତି ତାର ମା ତାରିଣୀ ଅଛନ୍ତି, ସେଇ ବିଶ୍ୱାସରେ ମୁଁ ଏଠିକି ଆସିଥିଲି। ଯଦି ମା ମୋ ପୁଅକୁ ତେଜ କରିଦେବେ ତାହେଲେ ମୁଁ କାହା ଦ୍ୱାରକୁ ଯିବି? ତମେ ଆମକୁ ନିରାଶ କରୁଛ। ଏବେ ଆମେ କାହା ଆଗରେ ଗୁହାରି କରିବୁ? କୁହ ମା ତ୍ରିଲୋଚନୀ, କୁହ କୁହ ମା।
ଏ ଆରେ ଶୁଣୁ, ବହୁତ ଡ୍ରାମା କଲୁଣୁ, ଯା ଯା ଯା।
ମା, ମୋ ପୁଅ,
ଆରେ ଚାଲେ, ଆରେ ବହୁତ ନାଟକ କଲା ଏଠି, ଜଲ୍ଦି ବାହାରେ, ସିଆଡ଼େ ସିଆଡ଼େ।
ପୁଅ, ମା, ତ୍ରିଲୋଚନୀ, ମୋ ପୁଅ, ପୁଅକୁ
ଆରେ ପ୍ରବଳ ଡ୍ରାମାରେ, ବାହାର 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 ଜଲ୍ଦି। ହୋ ହୋ, କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି।
ବିରଞ୍ଚି ବାବୁ, ଆସ ଆସ ଆସନ୍ତୁ।
ଶୁଣିଥିଲି ଯାହାର କେହି ନାହାନ୍ତି ତାର ମା ତାରିଣୀ ଅଛନ୍ତି। ମା କଣ ଖାଲି ତାଙ୍କରି କଥା ଶୁଣିବି? ଯେ ପାଉଣା ଦେଇପାରିବ। ଦୟା କର ମା, ମତେ ଦୟା କର।
ଦେବୀ, ଅଟକି ଗଲେ କାହିଁକି? ଭକ୍ତକୁ ବିଭୂତି ଦିଅ। ଦେବୀ, ସମସ୍ତେ ଅପେକ୍ଷା କରୁଛନ୍ତି, ତମେ ଏମିତି ଉଠି ପଡ଼ିଲ କାହିଁକି? ଦେବୀ, ଦେବୀ ରୁହ। ଆରେ
ଦେବୀ ମା ବିଭୂତି ଦେବା ପାଇଁ ହାତ ବଢ଼େଇ ହାତ ଫେରେଇ ନେଲେ କାହିଁକି? ଏତେ ଲୋକ ତାଙ୍କ ଆଶୀର୍ବାଦ ପାଇଁ ଅପେକ୍ଷା କରିକି ଅଛନ୍ତି। ଦେବୀ ମା ହଠାତ୍ ଚାଲିଗଲେ କାହିଁକି?
ଶାନ୍ତି ବଜାୟ ରଖନ୍ତୁ। ସେ ସ୍ତ୍ରୀ ଲୋକ ଉପରେ ଦେବୀ ମା ଅସନ୍ତୁଷ୍ଟ ହେଇ ଉଠି ଚାଲିଗଲେ। ସେ ଥରେ ଆସ୍ଥାନ ଛାଡ଼ି ଚାଲିଗଲେ ମାନେ ଆଜିର କାର୍ଯ୍ୟକ୍ରମ ଶେଷ ହେଲା ବୋଲି ଜାଣନ୍ତୁ। ଆସନ୍ତା ସପ୍ତାହରେ ଏଇ ଦିନରେ ଆସିକି ପହଞ୍ଚିବେ। ହଉ, ମୁଁ ଆସୁଛି।
ତ୍ରିଲୋଚନୀ, ମୋ କଥା ଶୁଣ। ତ୍ରିଲୋଚନୀ, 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 କବାଟ ଖୋଲ, କବାଟ ଖୋଲ କହୁଛି। ତ୍ରିଲୋଚନୀ, ଆରେ ଇଏ କଣ? ମୁଁ ତତେ ଡାକୁଛି ପରା, କବାଟ ଖୋଲ। ତ୍ରିଲୋଚନୀ, ଖୋଲ କବାଟ। ତ୍ରିଲୋଚନୀ, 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 ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, କେତେ ଲୋକ ତତେ କାହିଁ କେତେ ଦୂରରୁ ଆସିକି ଅପେକ୍ଷା କରିଛନ୍ତି, ଆଉ ତୁ କବାଟ ଖୋଲ। ତ୍ରିଲୋଚନୀ, ଖୋଲ କବାଟ। ତ୍ରିଲୋଚନୀ, ମୋ କଥା ତତେ ଶୁଣା ଯାଉଛି ନା ନାଇଁ? ତ୍ରିଲୋଚନୀ, ଆରେ କବାଟ ଖୋଲ, ମୁଁ ଡାକୁଛି ପରା। ତ୍ରିଲୋଚନୀ, ମୁଁ ବୁଝିପାରୁନି ତୁ ଏମିତି ବୈଠକ ମଝିରୁ କାହିଁକି ଉଠିକି ଚାଲି ଆସିଲୁ? ତ୍ରିଲୋଚନୀ, କବାଟ ଖୋଲିବୁ ନା ଦେଖିବୁ? ଖୋଲ କବାଟ। ଦେଖୁଛ ୟା ଆଡାମେଣ୍ଟକୁ ଦେଖୁଛ? ତ୍ରିଲୋଚନୀ, କବାଟ ଖୋଲ, ଖୋଲ କବାଟ।
ବୁଝିଲୁ, ଆଜିର ରୋଜଗାରଟା ପୁରା ଫୁସ୍ ହେଇଗଲା ରେ, ସବୁ ବେକାର ହେଇଗଲା।
ତ୍ରିଲୋଚନୀ, କବାଟ ଖୋଲ। ଦିଦି, ତା ଆଟିଟ୍ୟୁଡ ଦେଖୁଛୁ? ସେତେବେଳୁ ମୁଁ କବାଟ ବାଡ଼େଇ ବାଡ଼େଇ ଥକି ଗଲିଣି, ହେଲେ ସେ ମହାରାଣୀ ଉଁ କି ଚୁଁ କିଛି କରୁନି।
ଲୋକ ତ୍ରିଲୋଚନୀ, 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 କଣ ହେଲା? ଆଜି ତୁ ଏମିତି କାହିଁକି କଲୁ? ଆଗରୁ ତ କେବେ ବି ଏମିତି ହେଇନଥିଲା, ଆଜି ତୋର ହଠାତ୍ କଣ ହେଲା? ଠିକ ଅଛି, ଏଥିପାଇଁ ତ ଆମେ ତତେ ବାଧ୍ୟ କରିପାରିବୁନି। ତୋର ଯାହା ଇଚ୍ଛା ସେୟା ହିଁ ହବ।
ତ୍ରିଲୋଚନୀ, ଆସ ଖାଇବ ଆସ। ତମେ କ'ଣ ଖାଇବ କହିଲ? ବରା ଖାଇବ ନା ଚକୁଳି ଖାଇବ? ମୁଁ ବରା ଛାଣି ଦେଇଛି ଆଉ ଚକୁଳି ପକେଇଛି। ଆସିଲ, ଆସ ଖାଇବ ଆସ। ତମେ ଆସ, ଆଗ ବସିକି ଟିକେ କ'ଣ ଖାଇଦିଅ। ବସ, ବସିଲ। ଏଇ ନିଅ, ତମେ ଦିଟା ବରା ଖାଅ। ତମେ ବସିକି ବରା ଖାଅ, ମୁଁ ଗରମ ଗରମ ଚକୁଳି କରିକି ଆଣୁଛି।
ଶାନ୍ତି।
ଆଜ୍ଞା।
ଆଜି ତ୍ରିଲୋଚନୀର ଉପାସ ବୋଲି ତୁ ଜାଣିନୁ? ଶାନ୍ତି, ତୁ ଏ ଘରେ ଆଉ କେତେ ଦିନ କାମ କଲେ ଜାଣିବୁ? ଯଦି ଭୁଲିଗଲୁ ତାହେଲେ ତ୍ରିଲୋଚନୀକୁ ପଚାରିଲୁନି? ତ୍ରିଲୋଚନୀ, ଶାନ୍ତି ଭୁଲିଗଲା ବୋଲି ତୁ ବି କ'ଣ ଭୁଲିଗଲୁ? ତ୍ରିଲୋଚନୀ, କ'ଣ ହେଲା? ଠିକ କହିଲି ତ?
ଦିଦି, ଆଜି କ'ଣ କି?
କିଛି ନାହିଁ।
କିଛି ନାହିଁ? ତାହେଲେ ତ୍ରିଲୋଚନୀର ଉପାସ କ'ଣ ପାଇଁ?
ଆଜି ସିଏ ଯାହା କରିଛି ଏଇଟା ହଉଛି ତାର ଶାସ୍ତି।
ଶାସ୍ତି? ଏଇଟା କ'ଣ ଶାସ୍ତି?
ତୁ ବୁଝିପାରିବୁନି, ହେଲେ ତ୍ରିଲୋଚନୀ ଠିକ ବୁଝିଥିବ।
ହେଲେ ଦିଦି, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି। ଏଇ ତ୍ରିଲୋଚନୀ ବାବା ଚାଲିଗଲା ପରେ ଆମେ ଯାହା କହୁଥିଲେ ସେ ସେଇଆ କରୁଥିଲା, ଆମେ ଯେମିତି କହୁଥିଲେ ସେ ସେମିତି କରୁଥିଲା। ହେଲେ ହଠାତ୍ ତାର ଏମିତି କ'ଣ ହେଲା? ସେ କ'ଣ ପାଇଁ ଏମିତି ହଉଛି?
କ'ଣ ହେଇଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହଉଛି ସେ ଆଗକୁ ଏମିତି କିଛି ବି କରିପାରିବନି ବୋଲି ଏଇ ଥରକରେ ବୁଝିଯିବା ଦରକାର।
ଗୋଟେ ଦିନ ଉପାସ ରହିଲେ ବୁଝିଯିବ?
ସେ କାଲି ବି ଉପବାସ ରହିବ। ହଁ, ମୁଁ ତତେ ଗୋଟେ କଥା ମନେ ପକେଇ ଦଉଛି, ତୋର ଏ ରାଗ ତା ସାମ୍ନାରେ ଦେଖେଇବା କିଛି ଦରକାର ନାହିଁ। ତୋର ଏ ରାଗ ତୋ ମନରେ ରଖ, ମୁହଁରେ ନୁହଁ, ଯେମିତି ମୁଁ କରୁଛି।
ସେତେବେଳେ ତୁ ଛୋଟ ଥିଲୁ, ବୁଝିପାରିନଥିବୁ, ହେଲେ ମୁଁ ଦେଖିଛି ଏଇ ତ୍ରିଲୋଚନୀର ମା ପାଇଁ ଆମ ମା କେମିତି ରାତି ରାତି ବସି କାନ୍ଦିଛନ୍ତି। ମୋ ମାଙ୍କୁ ମୁଁ ଯୋଉ କଷ୍ଟ ସହିବା ଦେଖିଛି, ସେ କଷ୍ଟ ଏବେ ବି ମୋ ଛାତିରେ ସାଇତା ହେଇକି ଅଛି। ମୁଁ ସେତେବେଳେ ସେ ମା ଝିଅଙ୍କୁ ଘୃଣା କରୁଥିଲି, ଆଉ ଆଜି ବି କରୁଛି। ତାଙ୍କ ପାଇଁ ଆମ ମା ପାଇଥିବା କଷ୍ଟର ପ୍ରତିଶୋଧ ମୁଁ ନଉଛି ଲୋପା।
ଦିଦି, ତୁ ଏ କ'ଣ କହୁଛୁ? କାଇଁ ମୁଁ ତ କେବେ ବି ଏମିତି କିଛି ଦେଖିନି ଯୋଉଥିରେ ବୁଝିବି ତୁ ତା ଉପରେ ପ୍ରତିଶୋଧ ନଉଛୁ।
ମୋ ପ୍ରତିଶୋଧଟା ତତେ ଦେଖା ନ ଯିବାଟା ହେଉଛି ମୋର ବାହାଦୁରୀ। ଡେଣା କଟା ଚଢ଼େଇ କରି ସୁନା ପଞ୍ଜୁରୀରେ ରଖିବା ପରି ମୁଁ ତାକୁ ଏ ଘରର ଚାରି କାନ୍ଥ ଭିତରେ କେମିତି ବନ୍ଦୀ କରି ରଖିଛି, ସେଇଟା କ'ଣ ଏଯାଏଁ ତୋ ମୁଣ୍ଡକୁ ଆସିନି? ଏ ଦୁନିଆର ସବୁ ଖୁସିଠୁ ଦୂରରେ ସିଏ। ଆଉ ଏଇଟାକୁ ଯଦି ପ୍ରତିଶୋଧ କୁହାଯାଏନି, ତାହେଲେ ପ୍ରତିଶୋଧ କାହାକୁ କୁହାଯାଏ ସେଇଟା ମୁଁ ଜାଣିନି। ତା କଥାରେ ଗାଁ ଚାଲିଛି, ହେଲେ ସିଏ ଚାଲିଛି ମୋ କଥାରେ। ପାଖରେ ରଖି ମୁଁ ତା ଉପରେ ଯୋଉ ପ୍ରତିଶୋଧ ନଉଛି, ତୁ ସେଇଟା ଏଯାଏଁ ବୁଝିନୁ।
ହେଲେ ଦିଦି, ଏ ତ୍ରିଲୋଚନୀ ଦେବୀ ହବା ପରଠୁ ଏ ଶାନ୍ତିଟା ବି ବଦଳି ଯାଇଛି।
ଲୋପା, ତୁ କନଫ୍ୟୁଜ ହଉଛୁ, କନଫ୍ୟୁଜ ହୋନା, ଏସବୁ ମତେ ସମ୍ଭାଳିବାକୁ ଦେ। ତୁ ଯା, ତୋ କାମ କର।